ଇରାନ ଜିଦରେ ଟ୍ରମ୍ପ ଚିନ୍ତାରେ ଏଇଥିପାଇଁ ଯେ ଯେଉଁ ପାଞ୍ଚ ସର୍ତ୍ତ ଇରାନ ରଖିଛି ତାକୁ କିଭଳି ପାଳନ କରାଯିବ ଏବଂ ଯୁଦ୍ଧ ସରିବ ନା ନାହିଁ, ସମସ୍ତଙ୍କ ମନରେ ପ୍ରଶ୍ନ, ଏ ଯୁଦ୍ଧ ଆଉ କେତେ ଦିନ ଚାଲିବ ଏବଂ ୟାର ଇମ୍ପାକ୍ଟ ବିଶ୍ୱ ଉପରେ କ'ଣ ପଡ଼ିବ। ଖାସ କରିକି ପେଟ୍ରୋଲ କଥା କୁହନ୍ତୁ, ଏଲପିଜି କଥା କୁହନ୍ତୁ, ଏସବୁ ଚିନ୍ତା ପଡ଼ୁଛି। ଏବଂ ଯେଉଁ ପାଞ୍ଚ ସର୍ତ୍ତ କଥା ଆସୁଛି, ପାଞ୍ଚଟା ସର୍ତ୍ତ ରଖାଯାଇଛି ଏବଂ ଇଏ ସର୍ତ୍ତ ହେଉଛି ଯେ ଶତ୍ରୁର ଆକ୍ରମଣ ନରସଂହାର ସମ୍ପୂର୍ଣ୍ଣ ବନ୍ଦ ହେବ, ଭବିଷ୍ୟତର ଯୁଦ୍ଧ ସ୍ଥିତି ରୋକିବା ଦିଗରେ ବ୍ୟବସ୍ଥା, ଯୁଦ୍ଧରେ ଘଟିଥିବା କ୍ଷତି ପାଇଁ କ୍ଷତିପୂରଣ ବ୍ୟବସ୍ଥା, ସମସ୍ତ ପକ୍ଷ ଲାଗି ପୂର୍ଣ୍ଣ ଯୁଦ୍ଧ ବିରାମ ଘୋଷଣା, ହରମୁଜ ପ୍ରଣାଳୀ ଉପରେ ସାର୍ବଭୌମ ଅଧିକାରକୁ ଅନ୍ତର୍ଜାତୀୟ ସ୍ୱୀକୃତି, ଏକଥା କୁହାଯାଉଛି। ଏବଂ ଏହା ଭିତରେ ଏ ଆଟାକ୍ ଏବଂ କାଉଣ୍ଟର ଆଟାକ୍, ଆକ୍ରମଣ ପ୍ରତି ଆକ୍ରମଣ ଜୋରଦାର ହେଉଛି ଏବଂ ଏ ଚିତ୍ର ଭୟଙ୍କର ଏଇଥିପାଇଁ ଯେ ଆଗକୁ ଇଏ କେଉଁ ରୂପ ନେଉଛି। ଯେଉଁ ଚିନ୍ତା ବଢ଼ୁଛି ଏଲପିଜିକୁ ନେଇକି, ପେଟ୍ରୋଲିୟମ ପ୍ରଡକ୍ଟକୁ ନେଇକି, ପେଟ୍ରୋଲକୁ ନେଇକି, ଡିଜେଲକୁ ନେଇକି, ୟା ଭିତରେ ଦର ବି ବଢ଼ିଛି, ଆଗକୁ ସ୍ଥିତି କ'ଣ ହେବ? ୟା ଭିତରେ ଗୋଟେ ଆଶ୍ୱସ୍ତିକର ଖବର ଯେଉଁଟା ଆସୁଛି, ପ୍ୟାନିକ୍ ନ ହେବା ପାଇଁ କୁହାଯାଉଛି। ପେଟ୍ରୋଲିୟମ ମିନିଷ୍ଟ୍ରି ପକ୍ଷରୁ କୁହାଯାଇଛି ଯେ 60 ଦିନ ପର୍ଯ୍ୟନ୍ତ କ୍ରୁଡ୍ ଅଏଲ୍ ଅଛି, କୌଣସି ଅଭାବ ନାହିଁ। ସୋସିଆଲ ମିଡ଼ିଆରେ ଅଯଥା ଗୁଜବ କରାଯାଉଛି। ବର୍ତ୍ତମାନ ସୁଦ୍ଧା ଭାରତର ମୋଟ ରିଜର୍ଭ କ୍ଷମତା ରହିଛି 74 ଦିନ। ବର୍ତ୍ତମାନ ଉପଲବ୍ଧ ପ୍ରକୃତ ଷ୍ଟକ୍ 60 ଦିନ ପାଇଁ ଯଥେଷ୍ଟ ଅଛି। ତା ସହିତ 40ଟାରୁ ଅଧିକ ଜାଗାରୁ କ୍ରୁଡ୍ ଅଏଲ୍ ଅଣାଯାଉଛି। ଦେଶର ସମସ୍ତ ରିଫାଇନାରୀରେ 100%ରୁ ଅଧିକ କ୍ଷମତାରେ ଚାଲୁଛି। ତାମାନେ ପ୍ୟାନିକ୍ ନ ହେବା ପାଇଁ କୁହାଯାଉଛି। ୟା ଭିତରେ ଆସନ୍ତାକାଲି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିବେ, ପେଟ୍ରୋଲର ସ୍ଥିତି, ଡିଜେଲର ସ୍ଥିତି, ଏଲପିଜିର ସ୍ଥିତି ଏବଂ ଇଏ ଭୟାବହତା ଭିତରେ ୟାର ବଡ଼ ପ୍ରଭାବ ପଡ଼ିବାକୁ ଯାଉଛି କି? ଏବଂ ମୋଦି ବି ଆଗରୁ ଆଲର୍ଟ କରିଥିଲେ, କିନ୍ତୁ ସ୍ଥିତି କ'ଣ ତାକୁ ନେଇକି ଆଲୋଚନା କରିବା। ଆଜିର ଯାହା ପ୍ରସଙ୍ଗ ଅଛି, ଆମ ସହିତ ରହିବେ ଡକ୍ଟର ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଆମ ସହିତ ଯୋଡ଼ି ହେବେ ଅର୍ଥନୈତିକ ବିଶେଷଜ୍ଞ ଶ୍ରୀଯୁକ୍ତ ରାଜୀବ ସାହୁ ଏବଂ ଆମ ସହିତ ବାହାରିନରୁ ପ୍ରବାସୀ ଓଡ଼ିଆ ଶ୍ରୀ ସୁଭାଷ ସାହୁ ଯୋଡ଼ି ହେବେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ରାଜୀବ ସାହୁ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଆଜି ପେଟ୍ରୋଲିୟମ ମିନିଷ୍ଟ୍ରି ପକ୍ଷରୁ ଯେଉଁ ପ୍ରେସମିଟ୍ କରାଯାଇଥିଲା, ସେଥିରେ କୁହାଯାଉଥିଲା ଯେ ଏତେ ପାନିକ୍ ହେବାର ଆବଶ୍ୟକତା ନାହିଁ, ଯେଉଁଭଳି ଭାବେ ଆମେ ନର୍ମାଲି ପ୍ୟାନିକ୍ ହେଉଛେ ପେଟ୍ରୋଲ ପାଇଁ, ଡିଜେଲ ପାଇଁ, ଏଲପିଜି ପାଇଁ, କିନ୍ତୁ ଏ ଯୁଦ୍ଧ ଇଏ ଥମିବାର ନାଁ ନେଉନି। ୟାର ବଡ଼ ଇମ୍ପ୍ଲିକେସନ୍ କ'ଣ ପଡ଼ିପାରେ ଇକୋନୋମି ଉପରେ, ଖାସ କରିକି ଇଣ୍ଡିଆର? ଶ୍ରୀଯୁକ୍ତ ସାହୁ।
ଦେଖନ୍ତୁ, ପ୍ରଥମ କଥା ତ ମୁଁ କହିବି ଯେ ଏଇ ଯୁଦ୍ଧରେ ସବୁଠୁ ବଡ଼ କ୍ଷତି ଯଦି କେଉଁ ସେକ୍ଟରରେ ଆସୁଛି, ସେଟା ପେଟ୍ରୋଲିୟମ, ଯେଉଁଟାକି କ୍ରୁଡ୍ ଆଣ୍ଡ ଏଲପିଜି। ଏବଂ ସମସ୍ତେ ଦେଖିଲେ ଯେ ପେଟ୍ରୋଲିୟମ ବା କ୍ରୁଡ୍ ଅଏଲ୍ ପ୍ରାଇସେସ୍ କେଉଁ ପ୍ରକାରରେ ଯୁଦ୍ଧ ଘନୀଭୂତ ହେଲା ବେଳକୁ ସେଟା କେଉଁ ଲେଭେଲରେ ପହଞ୍ଚିଲା। ଏବଂ ଯେଉଁଦିନ ଡୋନାଲ୍ଡ ଟ୍ରମ୍ପ କହିଲେ ଯେ 5 ଦିନ ପାଇଁ ଯୁଦ୍ଧ ବିରତି ଘୋଷଣା କରୁଛନ୍ତି, ସେଦିନ ତୁରନ୍ତ ସେ ଦାମ କିଭଳି ଡ୍ରାଷ୍ଟିକାଲି କମିଲା। ଏବଂ ଏଲପିଜିର ପରିସ୍ଥିତି ସବୁଠୁ ଆକ୍ୟୁଟ୍, କାରଣ ଆଜି ମଧ୍ୟ ରେଷ୍ଟୁରାଣ୍ଟ ସବୁ ବନ୍ଦ ହେବାକୁ ବସିଛି, ଅଲରେଡ଼ି ଅନେକ ବନ୍ଦ ହେଇସାରିଲାଣି। ଏବଂ ଏଇ ପରିସ୍ଥିତିରେ ପ୍ରାଇସ୍ ଯେଉଁ ଲେଭେଲକୁ ପହଞ୍ଚିଛି, ଆମ ପାଖରେ ଯଦିଓ 74 ଦିନର ଷ୍ଟକ୍ ଥାଏ ବା 60 ଦିନ ପର୍ଯ୍ୟନ୍ତ ଷ୍ଟକ୍ ଅଛି ଏବଂ ଭାରତକୁ ଯେଉଁ ଜାହାଜ ଆସୁଛି ସେଗୁଡ଼ିକ ଛଡ଼ାଯାଉଛି ହରମୁଜ ପ୍ରୋସେସ୍ ବା ଚ୍ୟାନେଲ ଦ୍ୱାରା। ତେଣୁ ଏଇ ପରିସ୍ଥିତିରେ ଆମେ ନିଶ୍ଚୟ ପ୍ୟାନିକ୍ ହେବାଟା ଯଥାର୍ଥ ଅଛି। କିନ୍ତୁ ସରକାର ସବୁ ପ୍ରକାର ପଦକ୍ଷେପ ନେଇଛନ୍ତି ଯେ ପ୍ୟାନିକ୍ ସିଚୁଏସନକୁ ଓଭରକମ୍ କରିବା ପାଇଁ। କିନ୍ତୁ ଗୋଟେ ବଡ଼ କଥା ହେଉଛି, ଯେଉଁ ପ୍ରକାର ପେଟ୍ରୋଲିୟମ ପ୍ରାଇସେସ୍ ଥ୍ରେଟେନ୍ କରୁଛି, ଦାମ ବଢ଼ିଲା, ଯେତିକି ବି ବଢ଼ିଛି, ତା ଯୋଗୁଁ ଯେଉଁ ମୁଦ୍ରାସ୍ଫୀତି ଘଟିବ, ତା ଯୋଗୁଁ ଯେଉଁ ଅନସର୍ଟେନିଟି ଆସିଲା, ସେଗୁଡ଼ାକୁ ଭରଣ କରିବା ପାଇଁ ଏବଂ ଯେଉଁଟାକି 24 ଦିନରୁ ଅଧିକା ଯେଉଁ ଯୁଦ୍ଧ ଲାଗି ରହିଛି ଆଜି ପର୍ଯ୍ୟନ୍ତ, ସେଗୁଡ଼ିକ ନିଶ୍ଚୟ ଅର୍ଥନୀତି ଉପରେ ପ୍ରଭାବ ପକାଇବ ଏବଂ ସାରା ବିଶ୍ୱ ଅର୍ଥନୀତି ଏବଂ ତା ସାଙ୍ଗରେ ଭାରତ ଅର୍ଥନୀତି ମଧ୍ୟ ପ୍ରଭାବିତ ହେଉଛି। ତେଣୁ ଆମେ ଯେଉଁ ସିଚୁଏସନ୍ ଆସିଛି, କେବଳ ଆଶା କରିବା ଯେ ଆଗକୁ ଏ ଯୁଦ୍ଧ ଯେକୌଣସି ସର୍ତ୍ତ ରଖାଯାଉଛି ବା ଯାହା ବି ଯଦି ଡିପ୍ଲୋମାଟିକ୍ ପ୍ରୋସେସରେ ସେଗୁଡ଼ିକ ବନ୍ଦ କରିଦିଆଯିବ, ତାହେଲେ ଆମେ ଏଇ ଯେଉଁ ପରିସ୍ଥିତି ଅଛି ସେଥିରୁ ଆମେ ବାହାରି ପାରିବା। କିନ୍ତୁ ଏଠି ଦେଖିବାକୁ ଅଛି ଯେ ଆମେରିକା ତାର ଏକ୍ଜିଟ୍ ରୁଟ୍ ଖୋଜୁଛି ଏବଂ ଇରାନ ମଧ୍ୟ ତାର ଯେଉଁ ରିଟାଲିଏଟ୍ କରିଛି ଏବଂ ରିଟାଲିଏଟ୍ କରିବାରେ ଯେଉଁ ଷ୍ଟ୍ରାଟେଜି ସବୁ ନେଇଛି, ସେଗୁଡ଼ିକ ବର୍ତ୍ତମାନ ଯାହା ବିଭିନ୍ନ ଗଣମାଧ୍ୟମ ଦେଖାଉଛି ଯେ ଆମେରିକା ଗୋଟେ ଅସୁବିଧା ପୋଜିସନରେ ଅଛି ଯେ ଯୁଦ୍ଧ ଜାରି ରହିଲେ ସାରା ବିଶ୍ୱ ତାକୁ ନିନ୍ଦା କରୁଛି।
ଜାରି ରହିଲେ କ୍ରୁଡ୍ ଅଏଲ୍ ପ୍ରାଇସ୍ ଅନପ୍ରେସିଡେଣ୍ଟେଡ୍ ଲେଭେଲକୁ ଯାଉଛି, କିନ୍ତୁ ଯଦି ସୋମୋଟୋ ବନ୍ଦ କରିଦେଉଛି, ତାହେଲେ ତାକୁ ଗୋଟେ ଡିପ୍ଲୋମାଟିକ୍ ଫେଲିଓର ଏବଂ ଗୋଟେ ଯେଉଁ ପରାସ୍ତ ହେଲା ବୋଲି, ଗୋଟେ ମୋରାଲ ପରାସ୍ତ ହେଲା ବୋଲି ସେଟାକୁ ଦର୍ଶାଯିବ। ଏବଂ ସେଇ ସମୟରେ ଇରାନ ଯଦିଓ ଅନେକ କ୍ଷତିଗ୍ରସ୍ତ ହେଇଛି, କିନ୍ତୁ ସାରା ବିଶ୍ୱକୁ ଦେଖେଇଛି ଏବଂ ସାରା ଗଲ୍ଫରେ ସେ ଯେଉଁ ସିଚୁଏସନ୍ କ୍ରିଏଟ୍ କରିଛି, ସେଥିରେ to a large extent America ମଧ୍ୟ ବାଧ୍ୟ ହେଉଛି। ଏବଂ ସ୍ପେଶିଆଲି ଯେତେବେଳେ ନାଟୋ ସଦସ୍ୟମାନଙ୍କୁ କୁହାଗଲା ଯେ ତମେ ଆସିକି ସାହାଯ୍ୟ କର ଏବଂ କୌଣସି ଗୋଟିଏ ଦେଶ ମଧ୍ୟ ତାଙ୍କୁ ସାହାଯ୍ୟ କଲେ ନାହିଁ, ଏଇ ଯେଉଁ କମ୍ପ୍ଲିକେଟେଡ୍ ପରିସ୍ଥିତି ଆସୁଛି, ଆମେ ସମସ୍ତେ ଆଶା କରିବା ଯେ ଏଇ ଯେଉଁ କୌଣସି ନା କୌଣସି ବାଟ ଦେଇ ଯଦି ଏଇ ଯୁଦ୍ଧ ସିଜ୍ ଫାୟାର ଲାଗି ଆରମ୍ଭ ହେବ ବା ସିଜ୍ ଫାୟାର ହେବ, ତାହେଲେ ଏଇ ପୃଥିବୀ ଏଇ ଯେଉଁ ଗୋଟେ ବଡ଼ ଇକୋନୋମିକ୍ କ୍ରାଇସିସ୍ରୁ ବର୍ତ୍ତିଯିବ ଏବଂ ତାପରେ ଦେଖାଯିବ ଯେ କ'ଣ ପରିସ୍ଥିତି ଘଟୁଛି।
ଓକେ, ଇକୋନୋମିକ୍ କ୍ରାଇସିସ୍ରୁ ବର୍ତ୍ତିଯିବ ଯଦି ଇଏ ଅସ୍ତ୍ର ବିରତି ହୁଏ ବା ଯୁଦ୍ଧ ଏଇଠି ସମାପ୍ତ ହୁଏ। ଆମ ସହିତ ଡକ୍ଟର ମାନସ ବେହେରା ଯୋଡ଼ି ହେଇଛନ୍ତି। ଶ୍ରୀଯୁକ୍ତ ବେହେରା, ଦୁଇ ତିନିଟା ଅପଡେଟ୍ କଥା ଯଦି କହିବା, ଗୋଟେ ପଟେ ଇରାନର ସର୍ତ୍ତ, ସେପଟେ ଟ୍ରମ୍ପ ସିଧାସଳଖ କହୁଛନ୍ତି ଯେ ଏକଥା କହୁଛନ୍ତି ଯେ ଇରାନ ଆତ୍ମସମର୍ପଣ ପାଇଁ କରିଦେଇଛି ଏବଂ ଇରାନ ସବୁ ଧ୍ୱଂସ ହୋଇଯାଇଛି ଏବଂ ଏହାର ପ୍ରତ୍ୟାବର୍ତ୍ତନର କୌଣସି ସୁଯୋଗ ନାହିଁ। ଗୋଟେ ପଟେ ଟ୍ରମ୍ପ ତାଙ୍କ ଯେମିତି ବଡ଼ବୋଲା କୁହନ୍ତି ଟ୍ରମ୍ପ, ସେ କଥା କହୁଛନ୍ତି, ଏପଟେ ଇରାନ ସର୍ତ୍ତ ରଖିଛି। ୟା ଭିତରେ ଯୁଦ୍ଧର ଭବିଷ୍ୟତକୁ ନେଇକି ଆପଣଙ୍କର କ'ଣ ଆକଳନ? ଇଏ ଚାଲିବ, ଆହୁରି ଲମ୍ବା ଚାଲିବ ନା ଗୋଟେ ବନ୍ଦ ହେବାର ସମ୍ଭାବନା ସୃଷ୍ଟି ହେଇଛି?
ତିନି ପକ୍ଷ ଇସ୍ରାଏଲ, ଆମେରିକା, ଇରାନ ଯୁଦ୍ଧ ଚଳେଇବା ପାଇଁ କାହାର ମେଣ୍ଟାଲ ଷ୍ଟ୍ରେଙ୍ଗଥ ନାହିଁ କି ମିଲିଟାରୀ ଷ୍ଟ୍ରେଙ୍ଗଥ ନାହିଁ। ଭୟଙ୍କର କ୍ଷତି ସହିଛନ୍ତି, ଉପରକୁ ଯିଏ ଯାହା ବାହାସ୍ଫୋଟ ମାରୁ। ଏବଂ ଯୋଉ ଆଲୋଚନା ଚାଲିବା କଥା କହୁଛନ୍ତି, ନିଗୋସିଏସନ ବ୍ୟାକଡୋର ଚ୍ୟାନେଲରେ, ସେକେଣ୍ଡ ଡିପ୍ଲୋମାଟିକ ଚ୍ୟାନେଲରେ ହେଉଛି, ସିଏ ମଧ୍ୟସ୍ଥିତା ମାଧ୍ୟମରେ ହେଉଛି ଏବଂ ଉଭୟ ଉଭୟଙ୍କର କେବଳ ପ୍ରସ୍ତାବ ରଖିଛନ୍ତି। ଇଏ 15 ସୂତ୍ରୀ ପ୍ରସ୍ତାବ ରଖିଛନ୍ତି, ଇଏ 5 ସୂତ୍ରୀ ପ୍ରସ୍ତାବ ରଖିଛନ୍ତି। ଯୋଉ ପ୍ରସ୍ତାବଟା ହେଉଛି ମ୍ୟାକ୍ସିମାଲିଷ୍ଟ, ମାନେ ସର୍ବାଧିକ ଅତ୍ୟଧିକ ପ୍ରସ୍ତାବ ରଖିଛନ୍ତି। ଉଭୟ ପକ୍ଷ ଜାଣିଛନ୍ତି, ବିଶ୍ୱ ଜାଣିଛି, ଏ ପ୍ରସ୍ତାବକୁ କେହି ରାଜି ହେବେନି। ନା ଇରାନ ପ୍ରସ୍ତାବରେ ଆମେରିକା ରାଜି ହେବ, ନା ଆମେରିକା ପ୍ରସ୍ତାବରେ ଇରାନ ରାଜି ହେବ। କିନ୍ତୁ ଏଇଥିରେ ଗୋଟେ ଇରାନର ପଲିଟିକାଲ ଏବଂ ଡିପ୍ଲୋମାଟିକ ଭିକ୍ଟ୍ରି ହେଇଛି, ଯଦିଓ ତାର ସାମରିକ ଶକ୍ତି ଆମେରିକା ତୁଳନାରେ ବା ଇସ୍ରାଏଲ ତୁଳନାରେ ନାହିଁ, କିନ୍ତୁ ସେ ଯୋଉ ଟାଇପର ଯୁଦ୍ଧଟାକୁ ଚଳେଇଲା, ଏ ଦିନ ଧରିକି ଚଳଉଛି ଆସିମେଟ୍ରିକ ୱାର, ଏଇଟା ଗୋଟେ ବ୍ୟୟବହୁଳ ଯୁଦ୍ଧଟାକୁ ଲଦିଦେଲା ପୁରା ଆମେରିକା ଉପରେ ଯେ ତାର 4 ବିଲିୟନ ଡଲାରର Patriot air defence system, THAAD air defence system, F-35, F-16, ଇଏ ଧ୍ୱଂସ ହେଲା ବେଳକୁ ଇଏ ମାତ୍ର ସହିନ ଡ୍ରୋନ୍ 25-30 ହଜାର ବା 35,000 ଡଲାର ଖର୍ଚ୍ଚ କରୁଛି। ବର୍ତ୍ତମାନ ଯୋଉ ପ୍ରଶ୍ନ କଲେ, ଗୋଟେ ପ୍ରାସଙ୍ଗିକ ପ୍ରଶ୍ନ, ଯୁଦ୍ଧ କେତେଦିନ ଚାଲିବ, ଏଇଟା ଡିପେଣ୍ଡ କରୁଛି ଏଇ ଯୋଉ ସେକେଣ୍ଡ ଚ୍ୟାନେଲ ଡିପ୍ଲୋମାସି ଚାଲୁଛି, ଏଇଟା କେତେ ହବ। ଏଇ ଯୋଉ ଟ୍ରମ୍ପ କହୁଛନ୍ତି ଯେ ତମେ ବାଧ୍ୟ ମାନିବାକୁ, ତମେ ଧ୍ୱଂସ ହେଇଗଲ, ସେ ତ 28 ତାରିଖରୁ ଶୁଦ୍ଧ ମିଛ କହୁଛନ୍ତି। ସକାଳେ ଗୋଟେ କଥା, ସକାଳେ ଗୋଟେ, ରାତିରେ ଗୋଟେ କଥା। ତାର କାରଣ ହଉଛି ସେ ଏସ୍କେପ୍ କରିବାକୁ ଚାହୁଁଛନ୍ତି। ତେଣୁ ଏସ୍କେପ୍ ଯେତେବେଳେ କରିବେ, ଯୁଦ୍ଧରୁ ଖସିକି ଯିବେ, ସେ ଗୋଟେ ଇମେଜ ତିଆରି କରିବେ, ନ୍ୟାରେଟିଭ ତିଆରି କରିବେ ଯେ ମୁଁ ଜିତିଗଲି। ତେଣୁ ଜିତିଲେ କେମିତି? ଅପରପକ୍ଷ ହାରିଲେ ସିନା ଜିତିବେ। ତେଣୁ ସେଥିପାଇଁ ସେ କହିଲେ ତମର ସବୁ ଧ୍ୱଂସ ହେଇଗଲା, ମିଜାଇଲ ଡିଫେନ୍ସ ସିଷ୍ଟମ ନାହିଁ, ପରମାଣୁ ଶକ୍ତି କେନ୍ଦ୍ର ନାହିଁ, ଫିଜାଇଲ ମେଟେରିଆଲ ନାହିଁ, ତେଣୁ ତମେ ହାରିଲ। ଇଏ ଏସ୍କେପ୍ କରିବା ପାଇଁ ଚାହୁଁଛନ୍ତି, ଯୋଉଟା ଇସ୍ରାଏଲ ଯୁଦ୍ଧ ବନ୍ଦ କରିବାକୁ ଚାହୁଁନାହିଁ, କାରଣ ନେତାନ୍ୟାହୁଙ୍କର ନିର୍ବାଚନ ଅଛି ଡିସେମ୍ବର ମାସରେ, ସିଏ ଏଟାକୁ ପଲିଟିକାଲ ଗେନ୍ କରିବାକୁ ଚାହୁଁଛନ୍ତି। ବର୍ତ୍ତମାନ ଆଉ ଗୋଟାଏ ଦିଗ ହେଉଛି ପରସ୍ପର ବିରୋଧୀ ଦିଟାଙ୍କ ଭିତରେ ଆମେରିକା ଫସିଛି। ଆମେରିକା ପଟେ ଆଲୋଚନା କରୁଛି, ଟ୍ରମ୍ପ ଦାବି କରୁଛନ୍ତି ମୁଁ ଆଲୋଚନା କରୁଛି, କଥାବାର୍ତ୍ତା ଚାଲିଛି, କିନ୍ତୁ ଏପଟରେ ଗୋଟେ କ୍ରେଡିବଲ କିଏ ମଧ୍ୟସ୍ଥି, ପାକିସ୍ତାନ, ଇଜିପ୍ଟ, ତୁର୍କୀ, ଏମାନେ କେବଳ ମଧ୍ୟସ୍ଥି ନୁହନ୍ତି, ଏପର୍ଯ୍ୟନ୍ତ ନିଗୋସିଏସନ କରୁନାହାନ୍ତି। ଏମାନେ କେବଳ କହୁଛନ୍ତି ଯେ ଆମେରିକା ଯୋଉ କଥା କହୁଛି ଇରାନକୁ ଜଣାଉଛନ୍ତି, ଇରାନ ଯାହା କହୁଛି ୟାଙ୍କୁ ଜଣାଉଛନ୍ତି, ମାନେ କେବଳ ସୂଚନା ଆଦାନ ପ୍ରଦାନ ହେଉଛି। ଏଥିରେ ଆକ୍ଚୁଆଲ ନିଗୋସିଏସନ ଏପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ। ଇରାନ ଯୋଉ ସର୍ତ୍ତ ରଖିଥିଲା ଜେଡି ଭାନ୍ସଙ୍କ ସହିତ ଆଲୋଚନା କରିବ ଉପରାଷ୍ଟ୍ରପତି, ଯିଏ ଯୁଦ୍ଧର ବିରୋଧୀ ବୋଲି ଜଣାଶୁଣା, ସେଇ କଥାରେ ଆମେରିକା ଆପାତତଃ ରାଜି ହେଇଛି ଯେ ମାର୍କ ରୁବିଓ, ଜେଡି ଭାନ୍ସ ଆଲୋଚନା କରିବେ, ଆଉ ୱିଟକଫ୍ ବା ଟ୍ରମ୍ପଙ୍କର ଜୋଇଁ ଆଲୋଚନା କରିବେ ନାହିଁ। ଇଏ ତ ଗୋଟାଏ ଦିଗ ଗଲା, କିନ୍ତୁ ଆଉ ଗୋଟେ ଦିଗ ଏପଟରେ ସେ 3500, ପ୍ରଥମେ 2500, ଏବେ 1500 ନୌସେନାକୁ ପଠେଇଲାଣି ସେ ଅଞ୍ଚଳକୁ। ତିନୋଟି ବଡ଼ ବଡ଼ ଯୁଦ୍ଧ ଜାହାଜ ସେଠି ଅଛି, ୟୁଏସ୍ଏସ୍ ଆବ୍ରାହମ ଲିଙ୍କନ ଅଛି, ଜେରାଲ୍ଡ ଫର୍ଡ ଅଛି, ୟୁଏସ୍ଏସ୍ ତ୍ରିପୋଲି ଅଛି, ଇଏ କାହିଁକି ସେଠି ଅଛି? ତେଣୁ ଇଏ ଗୋଟେ ପ୍ରେସର କରୁଛନ୍ତି ଇରାନ ଉପରେ, ତମର ଖର୍ଗ ଦ୍ୱୀପକୁ ଆମେ ପୁରା ନେଇଯିବୁ ତୈଳ କେନ୍ଦ୍ରକୁ, ତମେ ବାଧ୍ୟ ହବ ହରମୁଜ ପ୍ରଣାଳୀକି ମୁକ୍ତ କରିବା ପାଇଁ।
ତେଣୁ ବର୍ତ୍ତମାନ ଏ ତିନୋଟି ନୂଆ କଥା ଯୁଦ୍ଧରେ ଦେଖାଦେଲା। ପ୍ରଥମ ଥର ପାଇଁ ଆମେରିକା ଏବଂ ୟୁରୋପ ମଧ୍ୟରେ, ନାଟୋ ମଧ୍ୟରେ ଗୋଟେ ପୁରା ବଡ଼ ଫାଟ ହେଲା। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଛୋଟ ଛୋଟ ଅସ୍ତ୍ର, ସହିନ ଡ୍ରୋନ୍ ଭଳିଆ, ଏମାନେ ଅଧିକ ଭାରି ପଡ଼ିଲେ ବଡ଼ ବଡ଼ ଅସ୍ତ୍ର ଅପେକ୍ଷା। ତୃତୀୟ କଥା ହେଲା, ଇସ୍ରାଏଲର ଯେଉଁ ଆଇରନ୍ ଡୋମ୍ ବିଶ୍ୱରେ ବିଦିତ ଥିଲା ଯେ ପ୍ରତିରକ୍ଷା ଏୟାର ଡିଫେନ୍ସ କରିବ, ଜଗିବ ସେ ଶତ୍ରୁପକ୍ଷର ମିଜାଇଲ ମାଡ଼କୁ, ସେ ସମ୍ପୂର୍ଣ୍ଣ ଧ୍ୱଂସ ହେଲା ଏବଂ ଇସ୍ରାଏଲ ତାର ଇତିହାସରେ ପ୍ରଥମ ଥର ପାଇଁ ଏତେ ବଡ଼ ଆକ୍ରମଣ, ଏତେ ବଡ଼ ଧ୍ୱଂସ, ଏତେ ବଡ଼ କ୍ଷତିର ସମ୍ମୁଖୀନ ହେଲା। ତେଣୁ ସେଇଥିପାଇଁ ଆମେ ଆକଳନ କରିପାରିବା, ଇଏ ଯେଉଁ ନିଗୋସିଏସନ ମାଧ୍ୟମରେ ଉଭୟ ଉଭୟଙ୍କୁ ଆଟାକ୍ କରିବେ, ଇସ୍ରାଏଲ ଆଟାକ୍ କରିବ ଇରାନକୁ, ଇରାନ ଆଟାକ୍ କରିବ ଇସ୍ରାଏଲକୁ, ଇଏ ଚାଲିବ। କିନ୍ତୁ ନିଗୋସିଏସନଟା ଗୋଟେ ନିର୍ଣ୍ଣାୟକ ମୋଡ଼ରେ ନ ପହଞ୍ଚିଲା ପର୍ଯ୍ୟନ୍ତ ଯୁଦ୍ଧ ବନ୍ଦ ହେବନି। ଆଟଲିଷ୍ଟ
ଯୁଦ୍ଧ ବନ୍ଦ ହେବନି ଏବଂ ନିର୍ଣ୍ଣାୟକ ମୋଡ଼ ପର୍ଯ୍ୟନ୍ତ ନ ପହଞ୍ଚିଲା ପର୍ଯ୍ୟନ୍ତ, ଏବଂ ଏହାର ଯେଉଁ ରେଜଲ୍ଟ ଅଛି ଇଏ ବହୁତ ଭୟାନକ ବି ହେଇପାରେ। ସୁଭାଷ ସାହୁ ଅଛନ୍ତି ଆମ ସହିତ, ବାହାରିନ ପ୍ରବାସୀ ଓଡ଼ିଆ ସହିତ। ଶ୍ରୀଯୁକ୍ତ ସାହୁ, ଆପଣ ଯେଉଁଠି ଅଛନ୍ତି ସେଫ୍ ପ୍ଲେସ୍ରେ ଅଛନ୍ତି ନା ସେଠି ବି ଆତଙ୍କ, ମନରେ ଭୟ, ଆଟାକ୍ର ସମ୍ଭାବନା, ଆଶଙ୍କା ଏସବୁ ଅଛନ୍ତି? ସୁଭାଷ ବାବୁ। ଟିକେ ଅନମ୍ୟୁଟ୍ କରନ୍ତୁ। ଶ୍ରୀଯୁକ୍ତ ସାହୁ, ଟିକେ ଦୟାକରି ଅନମ୍ୟୁଟ୍ କରିଦିଅନ୍ତୁ।
ହଁ, ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ।
ଆଜ୍ଞା, କୁହନ୍ତୁ।
ଶୁଣିପାରିଲେ?
ଆଜ୍ଞା, କୁହନ୍ତୁ।
ହଁ, ମୁଁ ବର୍ତ୍ତମାନ ସାହୁ ବାବୁ ଆଉ ଆମ ଯୋଉ ମାନସ ବାବୁ କହୁଥିଲେ, ମୁଁ ସେଥିରେ ଏକମତ। ବର୍ତ୍ତମାନ ତ ସିଚୁଏସନ ବହୁତ କ୍ରିଟିକାଲ। ବର୍ତ୍ତମାନ ଯୋଉଠି ବର୍ତ୍ତମାନ ଆମେ ଜିସିସିରେ ଅଛୁ, କତର, ବାହରିନ, କୁଏତ, ଓମାନ ଆଉ ୟୁଏଇ, ଏ ସିଚୁଏସନ ସବୁ ବର୍ତ୍ତମାନ କ୍ରିଟିକାଲ। କଣ ପାଇଁ? ପ୍ରଥମ କଥା ହେଲା, ଯୋଉ ଲେବର ମାନେ ଏଠିକି ଆସିଛନ୍ତି, ସେ ଓଡ଼ିଆ ଲେବର ହଉ କିମ୍ବା ଅଲଗା ଆମର ଇଣ୍ଡିଆନ ଲେବର ହଉ, ଯୋଉମାନେ ସବୁ କାମ କରୁଛନ୍ତି ୱାର୍କର, ତାଙ୍କର ସିଚୁଏସନ ଧୀରେ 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 କ୍ରିଟିକାଲ ହେବାକୁ ଯାଉଛି। କାରଣ କମ୍ପାନୀ ବସେଇକି ତ ପଇସା ଦବନି, କାମ ତ ନିହାତି ଦରକାର। ଆଉ ଯୋଉ ସାଇଟ୍ ଗୁଡ଼ା petroleum site, gas, natural gas site, facilities ଯୋଉ ଅଛି, ସେଠି ଯଦି ମିଜାଇଲ ମାଡ଼ ହବ, ସେଠି ଯୋଉ କ୍ଷୟକ୍ଷତି ହେଇଛି, ସେ ଜାଗାରେ ଯୋଉ ୱାର୍କର ଅଛନ୍ତି ସେମାନେ ଆଉ ଯାଉନାହାନ୍ତି। ଆଉ ସେଠି ସେ ତାଙ୍କର ସଂଖ୍ୟା ବହୁତ, ମାନେ 1000 ଉପରେ, 10,000, 20,000, ଏଇଭଳିଆ ଭଳିଆ ଗୋଟେ ଗୋଟେ ପ୍ଲାଣ୍ଟରେ ଅଛନ୍ତି ସେମାନେ। ସେମାନଙ୍କୁ ବର୍ତ୍ତମାନ ମୁଁ ଗୋଟେ ଛୋଟିଆ ଉଦାହରଣ ଦେବି। ଓଡ଼ିଆ ୱାର୍କର, ଆମର 4,500 ପାଖାପାଖି ଓଡ଼ିଆ ୱାର୍କର ଅଛନ୍ତି ବାହାରିନରେ, 400-500 ଓଡ଼ିଆ ଫ୍ୟାମିଲି ଅଛନ୍ତି। ବହୁତ ଫ୍ୟାମିଲି ମୁଭ୍ କରିଗଲେଣି ଆଉ ଏୟାରଲିଫ୍ଟ ତ ପସିବଲ ନୁହେଁ। ସେମାନେ ସମସ୍ତେ ଏବେ ପାନିକ ମୋଡରେ ଅଛନ୍ତି। ବର୍ତ୍ତମାନ ସମସ୍ତେ କିଂକର୍ତ୍ତବ୍ୟ ବିମୂଢ଼, ମାନେ ମୁଁ କଣଟା କରିବି କେହି ଜାଣିନାହାନ୍ତି। ନେକ୍ସଟ କାଲି ପାଇଁ କଣ କରିବୁ ଆମେ ଜାଣିନୁ କିଛି କି କିଛି, ମାନେ ଅନସର୍ଟନିଟି ସବୁ ଜିନିଷ। ଆଉ ମୋ ଚାରିପାଖ ଯାକ ସବୁ ବମ୍ ଫାଟୁଛି ବର୍ତ୍ତମାନ, ସବୁ ଡ୍ରୋନ୍ ଆଟାକ୍, ତାପରେ ମିଜାଇଲ ଆଟାକ୍ ସବୁ ହଉ ଚାଲିଛି। ଆଉ ଏମାନେ ପ୍ରୋଟେକ୍ଟ ତ କରୁଛନ୍ତି ତାଙ୍କୁ, ଇଣ୍ଟରସେପ୍ଟ ତ ହଉଛି, ବହୁତ ଇଣ୍ଟରସେପ୍ଟ କରୁଛି ବାହାରିନ ଗଭର୍ଣ୍ଣମେଣ୍ଟ ତ ବହୁତ ଇଣ୍ଟରସେପ୍ଟ କରୁଛି and very cooperative, no doubt at all.
ଆପଣ ଯୋଉଠି ଅଛନ୍ତି ସେଠି ବି ମିସାଇଲ ମାଡ଼ ହଉଛି, ଡ୍ରୋନ୍ ଆଟାକ୍ ହଉଛି, ମାନେ କେତେ ରେଡିୟସ୍ ଭିତରେ ଆଟାକ୍ ଆପଣ?
ହଁ, ଡ୍ରୋନ୍ ଆଟାକ୍ ହଉଛି। ଏଠି 3 କିଲୋମିଟର ପାଖାପାଖି ରେଡିୟସରେ ସବୁ ହଉଛି। 2 କିଲୋମିଟର, 3 କିଲୋମିଟର ପାଖାପାଖି ଭିତରେ ସବୁ ହଉଛି। ସବୁ ଯୋଉ ଯୋଉ ଫାସିଲିଟିଜ ଅଛି ତାଙ୍କର, ଅଏଲ ଫାସିଲିଟିଜ ଗୁଡାକ ଅଛି, ସେଇଠି ସବୁ ହଉଛି ତାଙ୍କର। ଅଏଲ ଟ୍ୟାଙ୍କର ଫ୍ୟାଙ୍କର ଯୋଉଠି ଅଛି ସବୁ ସେ ଟ୍ୟାଙ୍କର ଗୁଡାକୁ ମାରୁଛନ୍ତି। କାରଣ କତର ଗୋଟା ବର୍ତ୍ତମାନ ଇରାନର ଗୋଟା ନୀତି ହେଲା ଯେ "हम तो डूबेंगे सनम, तुम्हें भी साथ में लेके डूबेंगे।" ସେ ନୀତି ମୁଁ ମୋର ବି ଯିବ, ମୁଁ ତମକୁ ବି ନେଇକି ସବୁ କ୍ଷୟକ୍ଷତି କରିବି। ସେ ସେଇ ହିସାବରେ ଆଙ୍କୁ ସବୁ ମାରୁଛି, ଆଙ୍କ ଫାସିଲିଟିଜ କି ସବୁ ମାରୁଛି। ହଁ, ଗୋଟିଏ କଥା ଯେ ଇରାନ ବର୍ତ୍ତମାନ ପବ୍ଲିକ କି କୌଣସି ଆଟାକ୍ କରିନି। ପବ୍ଲିକ ଏରିଆରେ କୌଣସି ଆଟାକ୍ ନାହିଁ, ସେ କେବଳ ସେ ଫାସିଲିଟିଜ ମାରୁଛି।
ସୁଭାଷ ବାବୁ, ସେଠି ସବୁ ଦରଦାମ ବି ବୃଦ୍ଧି ହେଇଥିବ, ପ୍ରାଇସ୍ ହାଇକ୍ ହେଇଥିବ। ପେଟ୍ରୋଲ କଥା କୁହନ୍ତୁ, ଅଲଗା ଜିନିଷ ସବୁ ଆଭେଲେବଲ ଅଛି, ବହୁତ ଅତ୍ୟଧିକ ବଢ଼ିଛି।
ପେଟ୍ରୋଲ ତ ଏଠି ନାଇଁ, ପେଟ୍ରୋଲ ତ ଏଠି, ପେଟ୍ରୋଲ, ନ୍ୟାଚୁରାଲ ଗ୍ୟାସ ତ ଏଠିକାର ପ୍ରଡକ୍ଟ, ତେଣୁକରି ସେଠି କିଛି ହବନି। କିନ୍ତୁ ବାହାରୁ ଯୋଉ ଜିନିଷ ଆସୁଛି, ବାହାରୁ କଣ ସବୁ ଜିନିଷ ଏଠି ତ ସବୁ ରେଜିସ୍ତାନ ଭିତରେ ସବୁ ଜିନିଷ ବାହାରୁ ଆଇଲା। ଯୋଉ ଆଳୁ ପିଆଜ ନେଇକିନା ଚାଉଳ, ଭାତ, ଡାଲି ସବୁ ସେଠୁ ବାହାରକୁ ଆସୁଛି। ଯୋଉଠି ଯେତେବେଳେ ବାହାରକୁ ଆସିଲା ସବୁ, ଏଠି ସବୁ ତକ ଅଟୋମେଟିକାଲି ରେଟ୍ ବଢି ଯାଇଛି। ତଥାପି ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲ କରିଛି, ତଥାପି ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲ କରୁଛି। ନ୍ୟାଚୁରାଲି ବଢିବ, ନ୍ୟାଚୁରାଲି 10%, 20% ସବୁ ଜାଗାରେ ବଢି
ନିହାତି। ଓକେ, ଶ୍ରୀ ରାଜୀବ ସାହୁ, ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି। ୱାଲ୍ ଷ୍ଟ୍ରିଟ୍ ଜର୍ନାଲରେ ଗୋଟେ ରିପୋର୍ଟ ଆସିଛି, ଯେଉଁଥିରେ ଏହା ଉଲ୍ଲେଖ କରାଯାଇଛି ଯେ ଟ୍ରମ୍ପ ଚାହୁଁଛନ୍ତି ମେ 14 ସୁଦ୍ଧା ଏ ଯୁଦ୍ଧ ଶେଷ କରିବା ପାଇଁ। ୱାଲ୍ ଷ୍ଟ୍ରିଟ୍ ଜର୍ନାଲର ରିପୋର୍ଟ ଆସୁଛି। ଯଦି ଏ ଯୁଦ୍ଧ ଆହୁରି ମାସେ କଣ୍ଟିନ୍ୟୁ କରେ, ଦେଢ଼ ମାସ କଣ୍ଟିନ୍ୟୁ କରେ, ୟାର ବଡ଼ ପ୍ରଭାବ ଦେଖିବାକୁ ମିଳିବ ଭାରତ କୁହନ୍ତୁ, ସାରା ବିଶ୍ୱ ଉପରେ। ଆପଣ ଯେମିତି କହୁଥିଲେ, ଯଦି ବନ୍ଦ ନ ହୁଏ ତାହେଲେ ପ୍ରଭାବ ପଡ଼ିବ। ଇଭିନ୍ କିଛି ଏମତ ବି ଆସୁଛି, ଯଦି ବନ୍ଦ ହେଇଗଲେ ବି ଖାସ କରିକି ପେଟ୍ରୋଲ, ଡିଜେଲ ବା ଏଲପିଜି ଇଏ ନର୍ମାଲ ହେବା ପାଇଁ ଆହୁରି ଗୁଡ଼ିଏ ଟାଇମ୍, ମାସ ମାସ ଲାଗିବ।
ଦେଖନ୍ତୁ, ପ୍ରଥମ କଥା ହେଉଛି ଭାରତ ହେଉଛି ମୋଷ୍ଟ ସେନ୍ସିଟିଭ୍। ତାର କାରଣ ହେଉଛି ଯେ ଆମର ପ୍ରାୟ 85ରୁ 88% ଆମ ରିକ୍ୱାରମେଣ୍ଟ ଆମେ ଇମ୍ପୋର୍ଟ କରିଥାଉ। ବାକି ମାତ୍ର 10-12% ONGC, oil India supply କରିଥାଏ। ତେଣୁ ଆମର କ୍ରୁଡ୍ ପ୍ରାଇସିଂ ମୋଷ୍ଟ ସେନ୍ସିଟିଭ୍। ଏବଂ ଆମର ଦେଖନ୍ତୁ, ଗତ କିଛି ବର୍ଷ ହେଲା ସରକାର ମୁଦ୍ରାସ୍ଫୀତିକୁ କଣ୍ଟ୍ରୋଲ କରିକି ରଖିଛନ୍ତି, ଯେଉଁଟାକି ଗୋଟେ ବଡ଼ ଆଚିଭମେଣ୍ଟ। କିନ୍ତୁ ଏଇ ପରିସ୍ଥିତିରେ ଯେତେବେଳେ କ୍ରୁଡ୍ ଅଏଲ୍ ପ୍ରାଇସେସ୍ ଡବଲ ହେଇଯିବ ବା ହେଇଥିଲା ଗୋଟେ ସମୟରେ ଦେଢ଼ ହେଇଯିବ, ସେତେବେଳେ ସରକାରଙ୍କ ପାଖରେ ଆଉ କିଛି ଅପସନ୍ ନଥିବ। ପେଟ୍ରୋଲିୟମ ପ୍ରଡ଼କ୍ଟର ଦାମ ବଢ଼ିଲା ମାତ୍ରେ ସବୁ ଜିନିଷର ପ୍ରଡ଼କ୍ଟ ବଢ଼ିବ। ମୁଦ୍ରାସ୍ଫୀତି ବିୟଣ୍ଡ କଣ୍ଟ୍ରୋଲ ଯେତେବେଳେ ହେଇଯିବ, ସେତେବେଳେ ସାରା ଅର୍ଥନୀତି ଉପରେ ଏଇଟା ପ୍ରଭାବ ପଡ଼ିବ। ଏବଂ ତା ସାଙ୍ଗେ ସାଙ୍ଗେ ଆମେ ଯେଉଁ ଲଗାତାର ଭାବେ କିଛି ବର୍ଷ ହେଲା ଗୋଟେ 6.5ରୁ 7% ଗ୍ରୋଥ୍ ଆଣୁଛୁ, ଯେଉଁଥିପାଇଁ ଆମେ ପୃଥିବୀର ଗୋଟେ ବଡ଼ ଇକୋନୋମି, ଫୋର୍ଥ ଲାର୍ଜେଷ୍ଟ ଇକୋନୋମି ବର୍ତ୍ତମାନ ହେଇଛୁ, ତାର ଆମେ ଯଦି କଣ୍ଟିନ୍ୟୁ କରୁ ତାହେଲେ ଆମେ ସବୁ ପ୍ରକାର ଭଲ ଜିନିଷ ଦେଖିପାରିବା। କିନ୍ତୁ ଆମେ ଯଦି ଏଇ ପରିସ୍ଥିତିରେ ଆମେ ଯଦି ପଛୁଆ ହେବା ବା ଆମର ଯେଉଁ ପରିସ୍ଥିତି ଅଛି ସେଥିରେ ଆମେ କିଛିଟା ଆମକୁ ହଡଲ୍ସ ଆସିଲା, ତାହେଲେ ସେଇଟା ଆମ ଅର୍ଥନୀତିକୁ ବହୁତ ପଛକୁ ପକାଇବ। ଆମର ସେୟାର ମାର୍କେଟ ବି ଆପଣ ଦେଖିଛନ୍ତି କେତେ ତଳକୁ ଖସି ଆସିଛି, ଯେଉଁଟାକି ଗୋଟେ ମେଜର ଲସ୍ ହେଇଛି ଇନଭେଷ୍ଟରମାନଙ୍କର। ତେଣୁ ଆମେ ନିଶ୍ଚୟ ଚେଷ୍ଟା କରିବା ଯେ, ଆଶା କରିବା, ଚେଷ୍ଟା ତ ନୁହେଁ, ଆଶା କରିବା ଯେ ଯୁଦ୍ଧ କାରଣ ଗୋଟେ କଥା ମନେ ରଖନ୍ତୁ ଯେ ଯେଉଁ ଯେଉଁ ଡିପ୍ଲୋମାଟିକ୍ ପ୍ରୋସେସ୍ରେ ଗୋଟେ ଚାଲିଛି, ଆମେରିକା ମଧ୍ୟ ଜାଣିଯାଇଛି ଯେ ଏଇଟା ଆଗକୁ ନେଲେ କ'ଣ କ୍ଷତି ହେବ ତାର, ଉଭୟ ତାର ଇଣ୍ଟରନାଲ ଯେଉଁ ନଭେମ୍ବର ମାସରେ ଯେଉଁ ଇଣ୍ଟରିମ୍ ଇଲେକ୍ସନ୍ ଆସିବ ସେଥିରେ କ'ଣ ହେବ, ଏବଂ ଇରାନ ମଧ୍ୟ ଜାଣିଛି ଯେ ସିଏ ବି ଧ୍ୱଂସ ପାଇବାକୁ ଯିବ। ତେଣୁ ସମସ୍ତେ ଯଦିଓ ତାଙ୍କର ନିଜ ନିଜର ଡର ଅଛି, କିନ୍ତୁ ସେମାନେ ମୁହଁତୋଡ଼ ଯେଉଁ ଦେଖାଉଛନ୍ତି ଯେ ସେମାନେ କିଏ ଆଗକୁ ଆସିବ। ତାପରେ ଦ୍ୱିତୀୟ କଥା ହେଲା, ଆମେରିକା ଯେଉଁ ପ୍ରକାରେ ଦ୍ୱିତୀୟ ଥର ପାଇଁ ଏଇ ପ୍ରକାର ଆଟାକ୍ କରିଛି, ଯେଉଁଟାକି ଇରାନ ଗୋଟେ ଲଢ଼ୁଆ ଦେଶ, ତେଣୁ ସେମାନେ ଆଉ ପଛଘୁଞ୍ଚା ନ ଦେଇକି ଯେଉଁ "offence is the best defence", ସେଇଟାରେ କାମ କରୁଛନ୍ତି ଏବଂ ଆମେରିକାର ଯେତେ ବେସ୍ ଅଛି ସେଗୁଡ଼ିକ ଉପରେ ଆଟାକ୍ କରୁଛନ୍ତି ଗଲ୍ଫ କଣ୍ଟ୍ରିଜ୍ ମାନଙ୍କରେ। ତେଣୁ ଏଇ ଷ୍ଟ୍ରାଟେଜିରେ ଆମେ ଦେଖିବା କଥା ଯେ ଯେମିତି ଆମେ ଚର୍ଚ୍ଚା କରୁଛେ ଯେ ପାଞ୍ଚଟି ସର୍ତ୍ତ ଏପଟେ ଆସୁଛି, 15ଟି ସର୍ତ୍ତ ସେପଟୁ ଅଛି, ଏଗୁଡ଼ିକ ନିୟର ଇମ୍ପସିବଲ୍ ଟୁ ଆକ୍ସେପ୍ଟ। କିନ୍ତୁ ତା ଭିତରେ ଗୋଟେ ନେଗୋସିଏସନ୍, ମୁଁ ଆଶାବାଦୀ ଯେ କିଛି ଗୋଟେ ନେଗୋସିଏସନ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତାର କାରଣ ହେଉଛି ସାରା ପୃଥିବୀ ରିଏଲାଇଜ୍ କରିଛି ଯେ ଏଇ ଯୁଦ୍ଧ ଯଦି ଆଗକୁ ଚାଲେ, ସାରା ୟୁରୋପ, ସାରା ଏସିଆ, ଗଲ୍ଫ କଣ୍ଟ୍ରିଜ୍ ସମସ୍ତେ ଅସୁବିଧାରେ ପଡ଼ିବେ, ଲକ୍ଷ ଲକ୍ଷ ଲୋକ ତାଙ୍କର ଚାକିରି ହରାଇବେ, ମୁଦ୍ରାସ୍ଫୀତି ସାରା ପୃଥିବୀରେ ରହିବ, ୱାର୍ଲଡ ଟ୍ରେଡ୍ ସଂକୁଚିତ ହେବ। ତେଣୁ ନିଶ୍ଚୟ କିଛି ନା କିଛି ଗୋଟେ ବାଟ ବାହାରିବ। କେତେ ରିଜନେବଲ୍, କେତେ ଆମେରିକା ସେଥିରେ ରିଲାଏବିଲିଟି ଫ୍ୟାକ୍ଟରକୁ ଦେଖେଇବ, ଇସ୍ରାଏଲକୁ କେଉଁ ପ୍ରକାରେ କଣ୍ଟ୍ରୋଲ କରିବ, ତା ନିଜର ଇଣ୍ଟରନାଲ ପଲିଟିକ୍ସକୁ କିଭଳି ଭାବରେ ଦେଖିବ ଏବଂ ଇରାନ ମଧ୍ୟ କେତେ ଦୂର ସଷ୍ଟେନ୍ କରିପାରିବ ଏବଂ ରଷିଆ, ଚାଇନା ଏମାନେ ମଧ୍ୟ କେଉଁ ପ୍ରକାର ରୋଲ୍ ନେଉଛନ୍ତି, ଏସବୁ ଜିନିଷକୁ ଦେଖିବାକୁ ପଡ଼ିବ। କିନ୍ତୁ ଗୋଟେ କଥା ମୁଁ କହିବି ଯେ ଏଥିରେ ଭାରତ ଯଦି ଯୁଦ୍ଧ କଣ୍ଟିନ୍ୟୁ କରେ, ନିଶ୍ଚୟ ଗୋଟେ ବଡ଼ କ୍ଷତି ସହିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଓକେ, ବଡ଼ ଯୁଦ୍ଧ ଯଦି ଆଗକୁ ଚାଲିଲା ତାହେଲେ ବଡ଼ କ୍ଷତି ନିହାତି ନେବା। ଡକ୍ଟର ମାନସ ବେହେରା ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ବେହେରା, ମଧ୍ୟସ୍ଥି କଥା ଆସୁଛି। ପାକିସ୍ତାନ ନିଜ ଆଡ଼ୁ ମଧ୍ୟସ୍ଥି କଥା କହିଲା ଏବଂ ଜୟଶଙ୍କର ବଡ଼ ଉତ୍ତର ବି ଦେଇଥିଲେ ଯେ ଆମେ ଦଲାଲ ପାକିସ୍ତାନ ନୁହଁ। ତ ଇଏ ଭିତରେ ଯେଉଁ ପାକିସ୍ତାନର ଭୂମିକା, ଅବଶ୍ୟ ହରମୁଜରୁ ଆସିବା ପାଇଁ ପାକିସ୍ତାନକୁ ବି ଅନୁମତି ଅଛି, କିନ୍ତୁ ପାକିସ୍ତାନର ଭୂମିକା କ'ଣ, ତାକୁ ନେଇକି ବି ଲୋକଙ୍କ ଭିତରେ ଗୋଟେ ଉତ୍କଣ୍ଠା ବଢ଼ୁଛି। ଲୋକ ଜାଣିବା ପାଇଁ ଚାହୁଁଛନ୍ତି ଯେ ପାକିସ୍ତାନ ଉପରେ ତ ପ୍ରଭାବ ଅଲରେଡ଼ି ପଡ଼ି ସାରିଲାଣି। ଡକ୍ଟର ମାନସ ବେହେରା।
ନାଇଁ, ପ୍ରଭାବ ତ ସମସ୍ତଙ୍କ ଉପରେ ପଡୁଛି, କିନ୍ତୁ ମଧ୍ୟସ୍ଥି ହେବା ଏଟା ନିଜର କ୍ରେଡିବିଲିଟି ଡିପେଣ୍ଡ କରୁଛି। ତ ପାକିସ୍ତାନର ନା ଇରାନ ପାଖରେ ସେଇ ପରିମାଣର କ୍ରେଡିବିଲିଟି ଅଛି, ନା ଆମେରିକା ପାଖରେ ଅଛି। ଆମେରିକାର ତ ପ୍ରବକ୍ତା ଅଲରେଡି କହିସାରିଲେଣି ଯେ ଇସଲାମାବାଦରେ ମିଟିଂ ହବ ବୋଲି ଆମେ କୋଉଠି କହିନୁ, ଆମେ ଡିସାଇଡ୍ କରୁନୁ। ତେଣୁ ପାକିସ୍ତାନ ନ୍ୟାଚୁରାଲି ଗୋଟେ ଯେତେବେଳେ ଯୁଦ୍ଧ ହଉଛି, ସେ ଗୋଟେ ଇଣ୍ଟରନ୍ୟାସନାଲ ରୋଲ କରୁଛି ବୋଲି ଏଭଳିଆ ଗୋଟେ ପ୍ରୋଜେକ୍ସନ କରୁଛି ଯେ ମୁଁ ଗ୍ଲୋବାଲ ପଲିଟିକ୍ସରେ ମୋର ଭୂମିକା ଅଛି ବା ଏତେ ବଡ଼ ଯୁଦ୍ଧରେ ମୁଁ ମଧ୍ୟ ମଧ୍ୟସ୍ଥିତା କରିପାରେ। କିନ୍ତୁ ବର୍ତ୍ତମାନ ସେଭଳିଆ ଷ୍ଟେଜକୁ କିଛି ଯାଇନାହିଁ। ଏଇଟା ପାକିସ୍ତାନ ଏକୁଟିଆ ନୁହେଁ, ପାକିସ୍ତାନ, ଇଜିପ୍ଟ, ତୁର୍କୀ ତିନି ଜଣ ରାଷ୍ଟ୍ର ବା ତିନୋଟି ରାଷ୍ଟ୍ର ଉଦ୍ୟମ କରୁଛନ୍ତି ଯେ ଏଥିରେ ଇଜିପ୍ଟ ଆଉ ତୁର୍କୀର ଅଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ସେମାନେ ଚାହୁଁଛନ୍ତି ଯେ ଯୁଦ୍ଧର ସମାଧାନ ହଉ, ମଧ୍ୟସ୍ଥିତା କରିବେ ଏବଂ ଆମେରିକା ସହାୟତା ନେଉଛି ବା ଇନଫର୍ମେସନ ଇରାନକୁ ପାସ୍ କରୁଛି, ଇରାନ ମଧ୍ୟ ତାଙ୍କ ଇନଫର୍ମେସନ ପାସ୍। ଏଇ ଷ୍ଟେଜରେ ଅଛି। ଡାଇରେକ୍ଟ ଆଲୋଚନା ବା ଇନଡାଇରେକ୍ଟ ଇଣ୍ଟରଲୋକେଟର ଯୋଉ ଆଲୋଚନା ଆଗରୁ ହଉଥିଲା ଓମାନ ମଧ୍ୟସ୍ଥିତାରେ, ଓମାନର ଶାସକ ବା ରାଜା କରୁଥିଲେ, ବୈଦେଶିକ ମନ୍ତ୍ରୀ କରୁଥିଲେ, ସୁଇଜରଲ୍ୟାଣ୍ଡରେ ମିଟିଂ ହଉଥିଲା, ସେ ଷ୍ଟେଜକୁ ଯାଇନାହିଁ। ତେଣୁ ପାକିସ୍ତାନ ଏଇଟା ହେଇପାରେ ଗୋଟେ ପବ୍ଲିସିଟି ବା ନିଜର ବଡ଼ ଭୂମିକା ଗ୍ଲୋବାଲ ପଲିଟିକ୍ସରେ ଅଛି ବୋଲି ସେ ପ୍ରଚାର କରୁଛି। ତେଣୁ ଆକୁ ଏତେ ଗୁରୁତ୍ୱର ସହ ସିରିୟସଲି ନେବାର କିଛି ଅର୍ଥ ନାହିଁ ଯେ ପାକିସ୍ତାନ ଗୋଟେ ଗ୍ଲୋବାଲ ଭୂମିକା ରହିଲା ବା ସେ ନବ ବା ଉଦ୍ୟମ କରିବ ବା ଇସଲାମାବାଦର ବୈଠକ ହବ, ଏମିତି କିଛି ନାହିଁ। ନା ଆମେରିକା ତାକୁ ବିଶ୍ୱାସ କରିକି ଗୁରୁତ୍ୱର ସହ ନେଉଛି, ନା ଇରାନ ନେଉଛି। ଇରାନ ତ ପ୍ରଶ୍ନ ଉଠୁନାହିଁ। ଜାହାଜ ଛାଡ଼ିଛି ଭାରତ, ଚୀନ, ରଷିଆ, ପାକିସ୍ତାନ, ଇରାକ, ଇଏ ଜାହାଜ ଛାଡ଼ିଛି ଯେ ସେମାନେ ଶତ୍ରୁ ରାଷ୍ଟ୍ର ନୁହନ୍ତି, ଏହି ହିସାବରେ ତାଙ୍କ ତୈଳ ଜାହାଜ ଛଡ଼ାଯାଇଛି। ଇଏ ଗୋଟାଏ ଦିଗ। ଦ୍ୱିତୀୟ କଥା, ଯୋଉ ଯୁଦ୍ଧ ସମ୍ପର୍କରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଲା, ଏଇଟା କେବଳ ଜିଓ ପଲିଟିକ୍ସ ନୁହେଁ, ଜିଓ ଇକୋନୋମିକ୍ସ। ବିଶ୍ୱ ଅର୍ଥନୀତିକି ଟ୍ରମ୍ପ ଅଲମୋଷ୍ଟ ବିପର୍ଯ୍ୟସ୍ତ କରିଦେଇଛନ୍ତି। ସବୁଠାରୁ ଯଦି ପଚାରିବେ କାହାର ବଡ଼ କ୍ଷତି ହେଇଛି, ସେ ହେଉଛି ଆମେରିକାର କ୍ଷତି ହେଇଛି ଅର୍ଥନୈତିକ ଭାବରେ। ଏତେ କଷ୍ଟଲି ୱାର ତା ପାଇଁ ହେଇଗଲା। ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ଏସ୍କେପ୍ ରୁଟ୍ ଯେହେତୁ ଖୋଜୁଛନ୍ତି, ଏଟା ଇରାନର ଆର ପାର ଲଢ଼େଇ, ଏଣ୍ଟାୟାର ୱାର ଜେମୋଟ୍ରି ବଦଳି ଯାଇଛି। ଯଦି ଇରାନର ପତନ ହେଉଛି, ଗ୍ଲୋବାଲ ସାଉଥ, ଯାହାକୁ ଭାରତ ପ୍ରତିନିଧିତ୍ୱ କରୁଛି ବା ବ୍ରାଜିଲ ବା ଆଫ୍ରିକା, ବ୍ରିକ୍ସ କଣ୍ଟ୍ରି ମାନେ ଅଛନ୍ତି, ଇଏ ପୁରା ଧ୍ୱଂସ ହବ। ଆମେରିକାର ଦବଦବା, ଇସ୍ରାଏଲ ଯୋଉ ଗ୍ରେଟର ଇସ୍ରାଏଲ କହୁଛି। ତେଣୁ ଏଇଟା ଗୋଟେ ଚେଞ୍ଜିଂ ପଏଣ୍ଟ, ଟର୍ଣ୍ଣିଂ ପଏଣ୍ଟ, ପୃଥିବୀ ଇତିହାସରେ ନୂଆ ମୋଡ଼। ଏଠି ସମସ୍ତଙ୍କୁ ସଚେତନ ସକ୍ରିୟ ହେବାକୁ ପଡ଼ିବ ଯେ ସେଥିରେ ଇରାନର ଏକ୍ଜିଷ୍ଟେନ୍ସ ନିହାତି ଦରକାର। ସେ ଆର ପାର ଲଢ଼େଇ ଲଢୁଛି, ସେ ଆମେରିକାଙ୍କ ବିଶ୍ୱାସକୁ ନେଉନି, କାରଣ ଫେବୃଆରୀ 28 ପୂର୍ବରୁ ଆଲୋଚନା ହେଉଛି, ନିଗୋସିଏସନ ହେଉଛି। ନିଗୋସିଏସନ ବେଳେ ଏ ପଛରୁ ଛୁରିକାଘାତ କରିକି ଆଟାକ୍ କରୁଛନ୍ତି। ତେଣୁ ସେଇଥିପାଇଁ ସେ ବିଶ୍ୱାସକୁ ନେଉନାହାନ୍ତି। କିନ୍ତୁ ନିଗୋସିଏସନ ହବ, ଆଉ ଅଲ୍ଟରନେଟ୍ ନାହିଁ, କାରଣ ଏ ତିନିଟାଙ୍କ ଅର୍ଥନୀତି ସଷ୍ଟେନ୍ କରିବା, ଯୁଦ୍ଧକୁ ଆଗକୁ ନେବା, ଏଥିରେ ବିଶ୍ୱ ପୁରା ବ୍ଲିଡିଂ, ରକ୍ତାକ୍ତ କ୍ଷତାକ୍ତ ହେଇଗଲାଣି। ଏବଂ ଆପଣ ଇଣ୍ଡିଆ କଥା ଦେଖିବେ, ପେଟ୍ରୋଲିୟମ ସେକ୍ଟର ଗୋଟେ କ୍ରିଟିକାଲ ସେକ୍ଟର, ଦରଦାମ ବଢ଼ିବ। ଆମର ଯୋଉ ମେଣ୍ଟେନ୍ କରୁଥିଲେ ଜିଡିପି ଏବଂ ଗ୍ରୋଥ ରେଟ୍, ଏଟା ମେଣ୍ଟେନ୍ କରିବା ଆଉ 2 ମାସ ଯୁଦ୍ଧ ଚାଲିଲେ ସମ୍ଭବ ହବ ନାହିଁ। ତେଣୁ ସେଥିପାଇଁ ଇଏ ଯୋଉ ଟୋଟାଲ ଆଜି ଯଦି ଦେଖିବେ ଯେ 25 28 ଦିନ ହେଇଗଲା, 27 ଦିନ। ତେଣୁ ଇଏ ଯୁଦ୍ଧ 28 ଦିନର ଯୁଦ୍ଧରେ ଟ୍ରମ୍ପ କହିଥିଲେ ଯାହା ଯାହା ସବୁ ଭୁଲ ପ୍ରମାଣିତ ହେଲା। ସେ କହିଥିଲେ ଯେ ରେଜିମ୍ ଚେଞ୍ଜ ହେବ, ହେଲା ନାହିଁ। ସେ ବର୍ତ୍ତମାନ ତାକୁ ଗୋଟେ ପ୍ୟାଚଅପ୍ କରିବା ପାଇଁ କହୁଛନ୍ତି, ବର୍ତ୍ତମାନ ଯେ ଇଣ୍ଟରଲୋକେଟର ବା ଶାସକ ଅଛନ୍ତି ଏମାନେ ଭଲ, ରେଜିମ୍ ଚେଞ୍ଜ ହେଇଗଲା। ସେ କହିଥିଲେ ମିଜାଇଲ ସିଷ୍ଟମ ଧ୍ୱଂସ ହେଇଯିବ, ହେଲା ନାହିଁ, କାରଣ ଅତି ଶକ୍ତିଶାଳୀ ମିଜାଇଲ ମାଡ଼ କରୁଛି ଇରାନ ମଧ୍ୟପ୍ରାଚ୍ୟରେ ଏବଂ ଇସ୍ରାଏଲରେ। ସେ କହିଥିଲେ ଯେ ଲୋକମାନଙ୍କ ଭିତରେ ବିଦ୍ରୋହ ଆସିଯିବ, ତା ବି ହେଲା ନାହିଁ। ତେଣୁ ଏଣ୍ଟାୟାର ଫେଲୁଅରକୁ କଭର କରିବା ପାଇଁ ସେ ଆଉ ବେଶୀ ଦିନ ସଷ୍ଟେନ୍ କରିପାରିବେ ନାହିଁ ଯୁଦ୍ଧରେ, ସେ ନିଶ୍ଚୟ ଭାବେ ଚାହିଁବେ। କିନ୍ତୁ ସିଏ ଯୋଉ ଷ୍ଟ୍ରାଟେଜି କରୁଛନ୍ତି ଯେ ଖର୍ଗ ଆଇଲ୍ୟାଣ୍ଡକୁ ଦଖଲ କରିଦେବେ, ସ୍ଥଳ ସେନା ପଠେଇବେ, ସେ ଆଉ ଗୋଟେ ହିଷ୍ଟୋରିକାଲ ବ୍ଲଣ୍ଡର ହବ, କାରଣ ଇରାନ ଆକ୍ରମଣ କରିକି ଆମେରିକା ସୈନ୍ୟକୁ ମାରିଦେବ। ଏଇଟାକୁ ଇରାନ ଚାହୁଁଛି। ମାରିଦେଲେ ସେ ପ୍ରତିଶୋଧ ନେବ ଏବଂ ଯୋଉ ମୃତ ଶରୀରଙ୍କ ବଡି ବ୍ୟାଗ ବା ବ୍ୟାଗ ଫେରିବ ଆମେରିକାକୁ, ଇଏ ଆମେରିକାର ଗୋଟେ ଭୟଙ୍କର ରିଆକ୍ସନ ହବ। ମୁଁ ଭାବୁନି ଯେ ଟ୍ରମ୍ପ ଆଉ ଏଭଳି ଏକ ଭୁଲ କରିବେ, ସେ କେବଳ ପ୍ରେସର ରଖିବା
ଟ୍ରମ୍ପ ଆଉ ଭୁଲ କରନ୍ତୁ ନାହିଁ। ଏବଂ ଯେଉଁ କଥା ଡକ୍ଟର ମାନସ ବେହେରା କହୁଛନ୍ତି ଯେ ଆର୍ଥିକ ବୋଝ ବଢ଼ୁଛି ଏବଂ ଯାହା ତଥ୍ୟ କହୁଛି ଯେ ଯୁଦ୍ଧର ପ୍ରଥମ 16 ଦିନରେ ପ୍ରାୟ 26 ବିଲିୟନ ଡଲାର ଖର୍ଚ୍ଚ ହୋଇସାରିଲାଣି ଆମେରିକାର ଏବଂ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରର ବି ସଙ୍କଟ ଦେଖାଯାଉଛି। ଆମ ସହିତ ବାହାରିନୁ ପୁଣି ଥରେ ଯୋଡ଼ି ହୋଇଛନ୍ତି ଶ୍ରୀ ସୁଭାଷ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି, ଯେଉଁ କଥା ଆସୁଛି ଯେ ସେଠି ଆପଣଙ୍କ ଏରିଆରେ ପାଖାପାଖି କେତେ ଓଡ଼ିଆ ଅଛନ୍ତି ଏବଂ ସେମାନଙ୍କ ସୁରକ୍ଷା ପାଇଁ ସବୁ ସେଠିକାର ଯାହା ସରକାର ଅଛନ୍ତି ସେ କ'ଣ ସବୁ ପଦକ୍ଷେପ ନେଉଛନ୍ତି ଆଉ ଆପଣମାନେ ସୁରକ୍ଷିତ ଜାଗାରେ ଅଛନ୍ତି ନା ନାହିଁ?
ହଁ, ସୁରକ୍ଷିତ ଜାଗାରେ ତ ଆମେ ସମସ୍ତେ ଅଛୁ ଆଉ ଗଭର୍ଣ୍ଣମେଣ୍ଟ ବି ଆମର ସବୁ ଟେକ୍ ଓଭର କରୁଛି। କିନ୍ତୁ ଜିନିଷଟା ହେଲା କଣ, ଯୋଉମାନେ ବର୍ତ୍ତମାନ ପ୍ରୋବ୍ଲେମଟା ବର୍ତ୍ତମାନ କଣ ହେଇଛି ନା, ଯୁଦ୍ଧ ଯୋଉ ମାସେ ଚାଲିଲା, ସବୁ ତ କମ୍ପାନୀ ଫମ୍ପାନୀ ସବୁ ବନ୍ଦ ଅଛି। ତ ଯଦି ତମେ ପଇସା ନଦବ, ସେ ଖାଇବେ କଣ?
ଯୋଉମାନେ ବର୍ତ୍ତମାନ 3 ମାସ ହେଲା, 4 ମାସ ହେଲା ଆସିଛନ୍ତି, ଯୋଉମାନେ ନୂଆ ନୂଆ ଆସିଛନ୍ତି ଏଠିକି, ସେମାନେ ହଇରାଣ ହେବେ। ଦ୍ୱିତୀୟ କଥା, ଯୋଉମାନେ ପୁରୁଣା ଅଛନ୍ତି ସେମାନେ ବି ହଇରାଣ ହଉଛନ୍ତି। ଏମାନେ ହଉଛନ୍ତି କାମିକା ଲୋକ। ଯିଏ କାମିକା ଲୋକ, ସିଏ ଯଦି ଘରେ ବସିଲା ମାସେ, ପ୍ରଥମ କଥା ହେଲା ତା ମେଣ୍ଟାଲିଟି ସେ ଡିଷ୍ଟର୍ବ ହେଇଯିବ, ପ୍ରଥମ କଥା। ଦ୍ୱିତୀୟ କଥା, ପଇସା ନ ଆଇଲେ ସେ ବି ଖାଇବ କଣ, କେମିତି ସର୍ଭାଇଭ କରିବ? ତୃତୀୟ କଥା ହେଲା, ଆମର ବର୍ତ୍ତମାନ ସମସ୍ତେ ପ୍ୟାନିକ ମୋଡରେ ଅଛନ୍ତି ଯେ କେତେ ଲୋକ କହୁଛନ୍ତି ଆମେ ପଳେଇବୁ, କେତେ ଲୋକ କହୁଛନ୍ତି ଯିବୁ। ବହୁତ ଲୋକଙ୍କର କମ୍ପାନୀ ବନ୍ଦ ହେଇଗଲା। କମ୍ପାନୀ କହିଲା, ଗୋଟେ କାମ କର, ତମେ ବର୍ତ୍ତମାନ ଘରକୁ ପଳେଇ ଯାଅ, ଯେତେବେଳେ ଯୁଦ୍ଧ ପରିସ୍ଥିତି ସରିବ ତମେ ପୁଣି ଆସିବ। ବର୍ତ୍ତମାନ ଯିବେ କେମିତି? ବର୍ତ୍ତମାନ ବାହାରିନ ତ ସବୁ ତ ଏୟାର ସ୍ପେସ୍ ବନ୍ଦ ଅଛି। ଆଉ ସେମାନେ ଯେତେବେଳେ ଯିବେ ଏଠୁ ବାହାରିକିନା, ସେଠୁ ବର୍ତ୍ତମାନ ସାଉଦି ଯିବେ, ସାଉଦିରୁ ଦାମାମ ଯିବେ, ଦାମାମରୁ ଯାଇକିନା ତାପରେ ସେଠୁ ହିଥ୍ରୋ ହେଇକିନା ଇଣ୍ଡିଆରେ ପହଞ୍ଚିବେ। ଯେକୌଣସି ଜାଗାରେ ଇଣ୍ଡିଆରେ ପହଞ୍ଚିବେ, ତାପରେ ସେମାନେ ଘରକୁ ଯିବେ। ବର୍ତ୍ତମାନ 50 ବିଡ଼ିର ଯୋଉ ଟିକେଟଟା, ସେଟା ବର୍ତ୍ତମାନ 350 ବିଡ଼ି ହେଇଯାଇଛି। ତାମାନେ 5 ଗୁଣା 6 ଗୁଣ ତାଙ୍କୁ ଦେବାକୁ ପଡିବ। ବର୍ତ୍ତମାନ ତାଙ୍କ କତିରେ ପଇସା ନାହିଁ। ଯେ ନୂଆ ଆସିଛନ୍ତି ତାଙ୍କ କତିରେ ପଇସା ନାହିଁ। ଏୟାର ଲିଫ୍ଟ ଗଭର୍ଣ୍ଣମେଣ୍ଟ କରିପାରିବନି। ବର୍ତ୍ତମାନ ସିଚୁଏସନ ଦେଖନ୍ତୁ, ତମେ ନିଜେ ଆପଣ ଆନାଲିସିସ୍ କରୁଛୁ କଣ ସିଚୁଏସନ ବର୍ତ୍ତମାନ। ଲୋକ ସେଇଟାକୁ ବି ଚିନ୍ତା କରୁଛନ୍ତି। ବର୍ତ୍ତମାନ ସମସ୍ତେ ପ୍ୟାନିକ ମୋଡରେ ଅଛନ୍ତି, ବହୁତ ପ୍ୟାନିକ ମୋଡରେ। ସେମାନେ କେବଳ ଶାନ୍ତି, ତାଙ୍କୁ ଖାଲି ଶାନ୍ତି ଦିଆଯାଉଛି, ହଁ ଭାଇ ରୁହ ରୁହ, କିଛି ହବନି, ସେ ସବୁ ଠିକ ହେଇଯିବ। ଯୁଦ୍ଧ ଯେକୌଣସି ଉପାୟରେ ଯୁଦ୍ଧକୁ ବନ୍ଦ କରିବାର ଅଛି। ଆଉ ଗୋଟେ ବଡ କଥା ମୁଁ ଆପଣଙ୍କୁ ସେୟାର କରୁଛି, ଇରାନର ଟୋଟାଲି ଗ୍ୟାସ ପାଇପଲାଇନ୍ସ ଆଉ ଗ୍ୟାସର ସବୁ ଫାସିଲିଟିସ୍ ଟୋଟାଲି ଡେଷ୍ଟ୍ରୟ ହେଇଯାଇଛି। 60 to 70% gas India ଯୋଉଟା ଆମର ଇମ୍ପୋର୍ଟ କରୁଥିଲା, ସେଇଟା ଟୋଟାଲି, ଯିଏ କହୁଛନ୍ତି ଯେ ହେଇଯିବ ହେଇଯିବ ବୋଲି, ନାଇଁ ହେଇନି, ଆସିବ, ଆପଣ ସେଇଟା ମିଛ କଥା ଭାବି ନିଅନ୍ତୁ। ଯୁଦ୍ଧ ସରିବାର 3 ମାସ ଲାଗିବ ତାକୁ ସେଟାକୁ ରିଭାଇଭ କରିବାକୁ। ସେ ପାଣି ପାଇପ୍ ନାହିଁ କି ସେ ସାଙ୍ଗେ ସାଙ୍ଗେ ଯାଇକରି ଗୋଟା ଅଧଘଣ୍ଟା ଭିତରେ ଯୋଡ଼ିଦେବେ। ସେ ଗ୍ୟାସ୍ ପାଇପ୍ ଲାଇନ୍ ତାକୁ ଯୋଡ଼ିବାକୁ ମିନିମମ୍ 3 ମାସ ସମୟ ଲାଗିବ। 3 ମାସ ସମୟ ଲାଗିଲେ ତାଙ୍କର ପ୍ରଡକ୍ସନ ଷ୍ଟାର୍ଟ ହବ। ପ୍ରଡକ୍ସନ ଷ୍ଟାର୍ଟ ହେଲା ପରେ ଯାଇକି ତାକୁ ଇମ୍ପୋର୍ଟ କରିବ। 6 ମାସରୁ ବର୍ଷ ପର୍ଯ୍ୟନ୍ତ ଆପଣ ଚିନ୍ତା କରନ୍ତୁ, ଯଦି ମୋ ଘରେ ଯଦି 12ଟା ସିଲିଣ୍ଡର ଚାଲୁଥିଲା, ମୁଁ ବର୍ତ୍ତମାନ ଗୋଟାଏ ସିଲିଣ୍ଡର ପାଇବି। ସେ ବି କେମିତି ପାଇବି, ସେ କେମିତି ହବ, ସେ ଉପର ବାଲା ଜାଣେ। ଅବିକା ସିଚୁଏସନ ବହୁତ କ୍ରିଟିକାଲ। ଯଦି ଅଲ୍ଟରନେଟକୁ ଆପଣ ସୁଇଚ୍ କରିବେ, କୌଣସି ରୋଷେଇ ଫୋଷେଇ ପାଇଁ ଇଣ୍ଡକ୍ସନ ଆଣନ୍ତୁ, ସୋଲାର ଦେଖନ୍ତୁ, ନହେଲେ କାଠ ଚୁଲାକୁ ଯାଆନ୍ତୁ, ନହେଲେ ତ ନିଶ୍ଚିତ ଭାବରେ ପ୍ରୋବ୍ଲେମ। ସବୁଠୁ ବଡ଼ ହେଲା ଫାଇନାନ୍ସିଆଲ ସେକ୍ଟର। ବର୍ତ୍ତମାନ ଫାଇନାନ୍ସିଆଲ ସେକ୍ଟର ବାହାରିନରେ ଯୋଉ କମ୍ପାନୀ ବନ୍ଦ ହେଇଯାଇଛି, ବର୍ତ୍ତମାନ କାହାକୁ କାହାକୁ ଯେବେ ଯାହା କଲେକ୍ସନ ଅଛି, କାହାକୁ ମାଗିଲେ କେହି ଦଉନାହାନ୍ତି। ନୂଆ ବିଜନେସ୍ ବି ଠପ୍ ହେଇଯାଇଛି। ସମସ୍ତେ ଅନସର୍ଟେଣ୍ଟରେ ଅଛନ୍ତି। ଟୋଟାଲି ବିଜନେସ୍ ଡାଉନ, ପୁରା ଜିସିସି ଟୋଟାଲ କ୍ରାସ୍ ହେଇଯାଇଛି।
ବଡ଼ ଭୟଙ୍କର ସ୍ଥିତି ଏବଂ ବାହାରିନରେ କିଭଳି ସ୍ଥିତି ଅଛି ଆପଣ ଦେଖନ୍ତୁ।
ଭୟଙ୍କର ସ୍ଥିତି,
ସୁଭାଷ ବାବୁଙ୍କର ଇଏ ନିଜେ କହୁଛନ୍ତି, ବୟାନ କରୁଛନ୍ତି ସେଠିକାର ଚିତ୍ର କ'ଣ। ବହୁତ ବହୁତ ଧନ୍ୟବାଦ। ଆମ ସହ ଯୋଡ଼ି ହେଇଥିଲେ ଡକ୍ଟର ମାନସ ବେହେରା, ଶ୍ରୀ ରାଜୀବ ସାହୁ ଏବଂ ଶ୍ରୀ ସୁଭାଷ ସାହୁ। ଯେଉଁ କଥା ଆସୁଛି, ଆମେ ସମସ୍ତେ ଆଶା କରିବା ଯେ ଯୁଦ୍ଧ ଶୀଘ୍ର ବନ୍ଦ ହେଉ ଏବଂ ବର୍ତ୍ତମାନ ପ୍ୟାନିକ୍ ହୁଅନ୍ତୁନି। ସୋସିଆଲ ମିଡ଼ିଆରେ ଯେଉଁ ଗୁଜବ ପ୍ରସାରିତ ହେଉଛି ବା ଗୁଜବ ଚାଲୁଛି ଯେ ପେଟ୍ରୋଲ ସରିଯାଇଛି, ପେଟ୍ରୋଲ ଆଉ ମିଳୁନି, ଆ ଉପରେ ବିଶ୍ୱାସ କରନ୍ତୁ ନାହିଁ। ଏ କଥା ପେଟ୍ରୋଲିୟମ ମିନିଷ୍ଟ୍ରି ତରଫରୁ କ୍ଲାରିଫାଏ କରାଯାଇଛି। ଆସନ୍ତାକାଲି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିବେ। କିନ୍ତୁ ଆମେ ଆଶା କରିବା ଯେ ଯୁଦ୍ଧ ସମାପ୍ତ ହେଉ ଏବଂ ଯେଉଁ ଭୟଙ୍କର ସ୍ଥିତି ଆଗକୁ ଯାଉଛି, ହେବାକୁ ଯାଉଛି, ତାପରେ ରୋକ ଲାଗୁ। ସମସ୍ୟା ହେଇଛି, କିନ୍ତୁ ତା ପୂର୍ବରୁ ଆଜିର ମରମ କଥା ଉପରେ ଟିକେ ନଜର ପକାଇବା। ଆଜିର ମରମ କଥାରେ ଅଛି, ଅନ୍ଧାରରେ ପାଖରେ ଥିବା ମଣିଷଟି ଆଲୁଅ ଆସିଗଲା ପରେ ଦୂରରେ ହିଁ ଦେଖାଯାଇଥାଏ। ଜୟ ଶ୍ରୀ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।